ବିଷାକ୍ତ ଖାଦ୍ୟ ଖାଇ ନର୍ସିଂ କଲେଜର 9ରୁ ଅଧିକ ଛାତ୍ରୀ ଅସୁସ୍ଥ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ବରୁଣେଇ ଶିଳ୍ପାଞ୍ଚଳ ଅଞ୍ଚଳରେ ଥିବା କେଏମ୍ବିବି ନର୍ସିଂ କଲେଜରେ ଅଘଟଣ। ସନ୍ଦିଗ୍ଧ ବିଷାକ୍ତ ଖାଦ୍ୟ ଖାଇବା ପରେ 9 ଜଣରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ଦ୍ୱିପହରରେ କଲେଜରେ ମଧ୍ୟାହ୍ନ ଭୋଜନ କରିବା ପରେ ଛାତ୍ରୀମାନେ ହଠାତ୍ ବାନ୍ତି, ପେଟ ବ୍ୟଥା, ଅସୁସ୍ଥତା ଅନୁଭବ କରିଥିଲେ। ଏହାପରେ କଲେଜ କର୍ତ୍ତୃପକ୍ଷ ସେମାନଙ୍କୁ ତୁରନ୍ତ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଚିକିତ୍ସାଧୀନ ସମଗ୍ର ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ତେବେ ଅସୁସ୍ଥତା ପଛରେ ଖାଦ୍ୟ ବିଷାକ୍ତତା ଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କ୍ୟାଣ୍ଟିନ୍ ମାଲିକ ଖାଦ୍ୟ ବିଷାକ୍ତତା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ସେପଟେ ଚିକିତ୍ସା କରୁଥିବା ଡାକ୍ତରଙ୍କ ପ୍ରାଥମିକ ସୂଚନା ଅନୁସାରେ ଏହା ଏସିଡିଟି ଜନିତ ସମସ୍ୟା ହୋଇପାରେ। ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ଓ ଆବଶ୍ୟକୀୟ ପରୀକ୍ଷା ଜାରି ରହିଛି। Bureau report, the public media.
ଆପଣ ପରିଚୟ ଦେବେ।
କେଦାରେଶ୍ୱର ପୃଷ୍ଟି, ସରପଞ୍ଚ, ବାଜପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଫୁଡ୍ ପଏଜନ୍ ବୋଲି କିଛି ସୂଚନା ମିଳିଛି ଆମକୁ। 9 ଜଣ ଛାତ୍ର ଛାତ୍ରୀ ମାନେ ଆଜିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଡ଼ମିସନ୍ ହେଇଛନ୍ତି। କ'ଣ କହିବେ ସେ ବିଷୟରେ?
ନା, ବର୍ତ୍ତମାନ ତ 10 ଜଣ ଛାତ୍ରୀ ଏଠି ଆଡ଼ମିସନ୍ କରିଛନ୍ତି। ସେ 3 ଦିନ ତଳେ ମୋ ଝିଅ କେଏମ୍ବିବି ନର୍ସିଂ କଲେଜରେ ପଢ଼ୁଥିଲା।
କୋଉଟା ଅଛି?
ଆମର ଯେଉଁଟା ଅଛି ବରୁଣେଇ ପାଖରେ ଅଛି କେଏମ୍ବି ନର୍ସିଂ କଲେଜ। ତ ସେଠି 3 ଦିନ ତଳେ ଝିଅ ବି କମ୍ପ୍ଲେନ୍ କରିଥିଲା, ବାବା, ଏଠି ଖାଦ୍ୟରୁ ପୋକ ବାହାରୁଛି। କମ୍ପ୍ଲେନ୍ କରିବା ସେମାନେ ଶୁଣୁନାହାନ୍ତି, କହୁଛନ୍ତି ପୋକ କାଢ଼ି ଖାଇଦିଅ, ପୋକଟା କାଢ଼ିକି ଖାଇଦିଅ, କିଛି ଅସୁବିଧା ନାହିଁ, ସେ କ'ଣ ଜନ୍ଦା ଫନ୍ଦା ହେଇଥିବ। ତ ପୁଣି ଆଜି କିନ୍ତୁ ସବୁ ମୋ ଝିଅର ସାଙ୍ଗମାନେ ଫୋନ୍ କଲେ, ଅଙ୍କଲ, ଟିକେ ଶୀଘ୍ର ଆସନ୍ତୁ, ମେଡ଼ିକାଲରେ ଆପଣଙ୍କ ଝିଅ ପଡ଼ିଛି, ସିରିୟସ୍ ଅବସ୍ଥା ଅଛି। ମୁଁ ଏଠିକି ଆସି ଦେଖେ ତ 10 ଜଣ ଝିଅ ଏଠି ଆଡ଼ମିସନ୍ ନେଇଛନ୍ତି। ତା ମଧ୍ୟରୁ ତିନି ଚାରି ଜଣ ମଧ୍ୟ ଗୁରୁତର ଅଛନ୍ତି। ଏବଂ ଆଜିର ଜିନିଷ ହେଲା ତେନ୍ତୁଳି କ'ଣ ପୋକ କ'ଣ ବାହାରିଛି। ଏବଂ ସେଇଟା କହିବାରେ କହିଲେ, ତମେ ଏଠି ତାମସା କରନି। କନ୍ଦାକଟା ଝିଅ ପିଲାମାନେ କାନ୍ଦିଲେ, ତାମସା କରନି, ଯାହରି।
କିଏ ତାମସା କରନି ବୋଲି କହିଲେ?
ସେ ତାଙ୍କର ଯିଏ ଅଛନ୍ତି ଦାୟିତ୍ୱରେ, ହଷ୍ଟେଲ ଦାୟିତ୍ୱରେ ଅଛନ୍ତି, ପାଟି କଲେ ପିଲାମାନଙ୍କୁ।
ଆଚ୍ଛା, ଏବେ ଆପଣ କ'ଣ କହୁଛନ୍ତି, ପିଲା କେମିତି କଣ୍ଡିସନରେ ଅଛନ୍ତି?
ବର୍ତ୍ତମାନ କଣ୍ଡିସନ୍ ଜମା ଭଲ ନାହିଁ। ଏଥିରୁ 10 ଜଣରୁ ତିନି ଚାରି ଜଣଙ୍କ ଅବସ୍ଥା ପୁରା ଗୁରୁତର ଅଛି।
ଆପଣଙ୍କ ପରିଚୟଟା?
ଶ୍ରୀକୃଷ୍ଣ ଦଳବେହେରା।
କ'ଣ କହିବେ?
କହିବାକୁ ଚାହୁଁଛି ଯେ ଆମର ଯେଉଁ କେଏମ୍ବିବି କଲେଜ ଖୋର୍ଦ୍ଧାରେ ଅଛି, ନର୍ସିଂ କଲେଜ, ସେଥିରେ ଆମର ପିଲାମାନେ ପାଠ ପଢ଼ୁଛନ୍ତି, ନର୍ସିଂ ଷ୍ଟୁଡେଣ୍ଟ ହିସାବରେ ପାଠ ପଢ଼ୁଛନ୍ତି। କିନ୍ତୁ 2-3 ଦିନ ତଳେ ଗୋଟେ କମ୍ପ୍ଲେନ୍ ସେମାନେ ଦେଇଥିଲେ ଯେ ଖାଦ୍ୟରେ ତାଙ୍କର ପୋକ ଆଉ କାଚରା ପୋକ ଇତ୍ୟାଦି ପୁରା ପୋକ ବାହାରୁଛି। ସେ ବିଷୟରେ ତାଙ୍କୁ ଉଚ୍ଚ ତାଙ୍କ ଦାୟିତ୍ୱରେ ଥିବା ପ୍ରିନ୍ସିପାଲଙ୍କୁ ମଧ୍ୟ କୁହାଯାଇଥିଲା। କିନ୍ତୁ ପ୍ରିନ୍ସିପାଲ କହିଲେ ସେ ପୋକକୁ ଆସିକି ଖାଇଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ଗାର୍ଡ଼ିଆନ୍ ମାନେ ମଧ୍ୟ ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲେ, କିନ୍ତୁ ସେ କହିଲେ ନାଇଁ, ସେମିତି କିଛି ହେଉନି। ତେଣୁ ଗାର୍ଡ଼ିଆନଙ୍କ କଥାକୁ ସେ ମଧ୍ୟ ଆଭଏଡ଼ କରି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଜି 2 ଦିନ ପରେ ଆମେ ଦେଖିବାକୁ ପାଇଲୁ, ଜାଣିବାକୁ ପାଇଲୁ, ଖବର ପାଇଲୁ ଯେ ଆମ କେଏମ୍ବିବିର 1511, 10-11 ଜଣ ଷ୍ଟୁଡେଣ୍ଟ ମାନେ ଖୋର୍ଦ୍ଧା ମେଡ଼ିକାଲରେ ଆଡ଼ମିସନ୍ ହେଇଛି। ଏବଂ ଡାକ୍ତରଙ୍କୁ ପଚାରିଲୁ ପିଲାମାନଙ୍କର କ'ଣ ହେଇଛି, ସେମାନେ କହୁଛନ୍ତି ବୋଧେ ଫୁଡ଼୍ ପଏଜନ୍ ହେଇଯାଇଛି, କ'ଣ ଖାଇବା ଫାଇବା ହେଇଛି, ଆମେ ଟ୍ରିଟମେଣ୍ଟ ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି। ଆମେ ତାପରେ ପରବର୍ତ୍ତୀ ସେ ପ୍ରକୃତର ଘଟଣା କ'ଣ ହେଇଛି ଆମେ ଆପଣଙ୍କୁ ଜଣେଇବୁ।
ଡାକ୍ତରଙ୍କ ଦ୍ୱାରା ଆପଣ ଚିକିତ୍ସା ପିଲାମାନେ ପାଉଛନ୍ତି ତ ଠିକ୍ ସେ?
ହଁ, ଡାକ୍ତରମାନେ ଖୋର୍ଦ୍ଧାର ହସ୍ପିଟାଲ ଯେଉଁମାନେ ଅଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି ବା ଷ୍ଟାଫ୍ ଅଛନ୍ତି, ସେମାନେ ପିଲାମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି।